ଭଦ୍ରକରେ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ ଉପଲକ୍ଷେ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଏକ ଜିଲ୍ଲାସ୍ତରୀୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପସହକାରୀ ନିବନ୍ଧକ ବାଲେଶ୍ୱର ଖଣ୍ଡ ଶ୍ରୀଯୁକ୍ତ ଗଜେନ୍ଦ୍ର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ଅଟଳ ବିହାରୀ ନାୟକ ଯୋଗ ଦେଇଥିଲା ବେଳେ ଉଚ୍ଚ ପ୍ରାଥମିକ ସହକାରୀ ନିବନ୍ଧକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀ ପୌରୋହିତ୍ୟ କରି ସଭା ପରିଚାଳନା କରିଥିଲେ। ବରେଣ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ମହାପାତ୍ର ତଥା ସମ୍ପାଦକ ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଉପାଧ୍ୟାୟ ଓ ସହ କୃଷି ଅଧିକାରୀ ଶ୍ରୀଯୁକ୍ତ ଶ୍ରୀଧର ଦାସ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଭଦ୍ରକ ସହକାରୀ ନିବନ୍ଧକ ପ୍ରାଚିତା ଜେନା ସ୍ୱାଗତ ଅଭିଭାଷଣ କରିଥିବା ବେଳେ ନିରୀକ୍ଷକ ମୃତ୍ୟୁଞ୍ଜୟ ପଣ୍ଡା ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାଙ୍କର ନିର୍ଦ୍ଦେଶକ ଯୋଗେନ୍ଦ୍ର ଘଡ଼େଇ, ପ୍ରକାଶ ଜ୍ୟୋତି ମହାକୁଡ଼, ରମେଶ ଚନ୍ଦ୍ର ଭାରତୀ, ଦାଶରଥୀ ଜେନା, ନିରଞ୍ଜନ ଦାସ ପ୍ରମୁଖ ମଧ୍ୟ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଚାଷୀମାନଙ୍କ ତରଫରୁ କଲେଇ ସେବା ସମବାୟ ସମିତି ମଳୟ କୁମାର ଜେନା ବକ୍ତବ୍ୟ ରଖିଥିଲେ। ବକ୍ତୃତା ଓ ରଚନା ଲିଖନ ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ଉଭୟ ବରିଷ୍ଠ କନିଷ୍ଠ ବିଭାଗର ପ୍ରତିଯୋଗୀମାନଙ୍କୁ ମାନପତ୍ର ତଥା ଅର୍ଥରାଶି ପୁରସ୍କାର ସ୍ୱରୂପ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ସମବାୟ ଆନ୍ଦୋଳନର ସ୍ଥିତି, ସଂସ୍ଥିତି ଓ ଆଗାମୀ ଭବିଷ୍ୟତ ସମ୍ପର୍କରେ ବହୁମୂଲ୍ୟ ମତ ରଖିଥିଲା ବେଳେ ସମବାୟ ଆନ୍ଦୋଳନ ଦ୍ୱାରା ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ ଓ କୃଷି କୃଷକର ଉନ୍ନତି ନହେଲେ ଦେଶ ଓ ଜାତିର ସମୃଦ୍ଧି ହୋଇପାରିବ ନାହିଁ ବୋଲି ଶ୍ରୀ ସେଠୀ ମତପୋଷଣ କରିଥିଲେ। ଜୟତୁ ସମବାୟ ଜୟ ହୋ ତଥା ସହକାରିତା ସେ ସମୃଦ୍ଧି ଧ୍ୱନିରେ ସମଗ୍ର ସଭାଗୃହ ପ୍ରକମ୍ପିତ ହୋଇଥିଲେ। ସେଥିରେ ଜିଲ୍ଲାର ବିଭିନ୍ନ ସମବାୟ ସମିତିର ସଭାପତି ଓ ନିର୍ଦ୍ଦେଶକ, ସମ୍ପାଦକ ଓ କର୍ମଚାରୀ, ସାଧାରଣ ଚାଷୀ ସଦସ୍ୟଗଣ, ବିଭିନ୍ନ ଶିକ୍ଷା ଅନୁଷ୍ଠାନର କୃଷି ପ୍ରତିଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ମଧ୍ୟ ଯୋଗଦେଇ ସଭାର ଶ୍ରୀ ଓ ସମୃଦ୍ଧି ବୃଦ୍ଧି କରିଥିଲେ। ଭଦ୍ରକ ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।